ଆସ। ତମେ ଏମିତି ମାତା ରୂପ କାଇଁ ନେଇଛ? ତ ଆମେ ଶ୍ରୀମା ଜୁଏଲାରୀରେ ଆସି ପହଞ୍ଚିଛୁ। ଆଉ କେତେ ବାମ୍ଫ ନବ ମୁଁ ଜାଣିନି। ମତେ ଆଉ ମାନେ ସିଆଡ଼ୁ ମୁଁ ଆସିଲା ବେଳକୁ 11:30, 12ଟା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଜି ସକାଳୁ ସକାଳୁ ଗୁଡୁକୁ ପିଆଜ ପକା ଚକୁଳି ପିଠା ଦେଉଛି। ଗୋଟେ ପିଠା ମାନେ ଲେଉଟି ପାରିଲାନି, ଭାଙ୍ଗିଗଲା। ଏଇ ଯେଉଁଟା ସୋରିଷ ପକେଇ ଯେଉଁଟା ଫୁଟା ହୁଏ, ଆଉ ଗୋଟେ ପୁରା ଭଲ ରହିଲା, ଦେଖାଉଛି। ପୁରା ଗୋଟିକିଆ ରହିଲା, ଜମା ଭାଙ୍ଗିଲାନି, କିନ୍ତୁ ସେ ପିଠାଟା ପୁରା ଭାଙ୍ଗିଗଲା। ଗୋଟିକିଆ ରହିଲେ ବି କ'ଣ ହେବ, ଟିଫିନରେ ତ ଭାଙ୍ଗିକି ହିଁ ମୋତେ ଦେବାକୁ ପଡ଼ିବ ନା, କେଉଁ ଗୋଟିକିଆ ଦେଇ ହେବ? ଆଉ ରୁଟି ଟମାଟୋ ସସ୍ ଖାଇ ଦେଇକି ଯିବ। ଆଉ ଏପଟେ ତାର ପାଣି ଗରମ କରିଦେଇଛି, ସେ ହୋମିଓପାଥି ଔଷଧ ଖାଉଛି। ଗେଲୁ କାଲି ରାତିରୁ କିଛି ଖାଇନି, ସେମ୍ ଶୋଇପଡ଼ିଛି ବୋଉଙ୍କ ପାଖରେ, ସେମ୍ ଶୋଇପଡ଼ିଥିଲା। କ'ଣ ହେଲା, କ'ଣ ହେଲା? ଝାଡ଼ା ମାଇଲେଣି? ହଉ ଚାଲ ଚାଲ, ମୁଁ ଯାଉଛି, ଭାଇକି ମେଡ଼ିସିନଟା ଦେଇକି ଯାଉଛି। ଧ ଧ, ତୋ ଏଥିରେ କାଶ ସିରପଟା ପକେଇକି ପିଇ। ମୁଁ ତାକୁ ଯାଉଛି, ଝାଡ଼ା ଗଲାଣି ସିଆଡ଼େ। ସବୁବେଳେ ରାଉ ରାଉ। ଆରେ କାଲି 7:15ରେ ଗାଡ଼ି ଆସିଥିଲା, ମୁଁ ଭାବିଲି ଆଜି ବି 7:15ରେ ଆସିବ। ସିଏ ଆସିକି ଏତେ
ଆଉ ତାଙ୍କର ସେ ଡେରି କରିଦେବେ ଚଳିବ, ତମେ ଡେରି କରିବ।
ସିଏ ତ ସେ ପଳେଇଲାଣି ଗାଡ଼ି। ଯାଅ ଯାଅ, ସେ ଛକ ପାଖରେ କୋଉଠି ଅଛି, ଫୋନ୍ କରିଥିଲି। ହ୍ୟାଙ୍କି ନେଇଛୁ? କାଲି ଆମେ ମନ୍ଦିରରେ ବସି ବସି, ମୁଁ କେତେ ଲେଟ୍ରେ ଆସିଲିନି ପୁଅକୁ ଛାଡ଼ିକି, ବସି ବସି ଗାଡ଼ି ଆଇଲା। ଆଜି ପରୀକ୍ଷା ତାର। ଏ ତୁ କାହିଁ ଯିବୁ? ତୁ ଖାଇନୁ ଏପର୍ଯ୍ୟନ୍ତ। ବାବା ଗାଡ଼ିରେ ଯାଇଛନ୍ତି କି ତୁ ଯିବୁ?
ଆଜି ଗେଡ ଯାଇଛି। ବାବା ଏଇଠି ଗାଡି ଦଉଛି।
ଆଉ ଯାଉନ ଦେଖେ ଦା, ଆଜି କଣ ବାବା ଯାଇଛନ୍ତି? ଆଉ ତୁ ଗେଡ ସାଙ୍ଗରେ ଯିବୁ କି ଗେଡ ପୁଅ ସାଙ୍ଗରେ?
ପଛକୁ ଫେରିଲୁ।
ସ୍ୱେଟର କଣ ଥଣ୍ଡା ଏତେ ଜୋର ପଡିଛି, ନ ନେଇକି ପୁଣି ଫେରିକି ଆସିବ। ଏଇଠୁ ଏତିକି ବାଟ ସ୍କୁଲ। କିଏ ଯାଉଛି କି ତୁ ଯିବୁ? ସିଏ ତା ଗେଡ ପୁଅ ଆଜି ଆସିଛି, ଆଜି ବାବା ଗାଡ଼ିରେ ନାହିଁ। ଆମେ ଆସି ସ୍କୁଲରେ ପହଞ୍ଚିଗଲୁଣି। ଆଜି ତ ସକାଳେ ପୁରା ନାକେ ଦମ କରିଛି ଗେଲୁ। ଭାଇ ଘରେ ରହିଲେ ମାନେ ସେ ହଇରାଣ କରିବ। ଭାଇ ଆଜି ଯାଇନଥିଲେ ସ୍କୁଲ, ଭାଇ ତା କ୍ଲାସ୍ରେ ଗଲା। ବାବା ବାବା ବାବା, ବାବାର ଗେଲା ପୁଅ ନା, ବାବାକୁ ହଇରାଣ କରିବ, ନିଜେ ହଇରାଣ ହେବ। ସ୍କୁଲରେ କେତେ ସାରା ଧାନ ପଡ଼ିଛି। ହଁ ଧନ, ମିସ୍ ଡାକୁଛନ୍ତି, ଯାଅ। ମୁଁ ପଳେଇବି ନହେଲେ, ମୁଁ ପଳେଇବି ନହେଲେ, ଦୁଷ୍ଟ ହେଲେ ପଳେଇବି। ଯାଅ।
ମୁଁ ଭାବିଛି ମୋର ଦିଆହେଇଛି ବୋଲି, ଆଉ ଗୋଟେ ଏଇଟା ଚେଞ୍ଜ ହେଇଯାଇଛି।
ଭଲ ହେଲା, ଆପଣ ଫ୍ରି ପାଇଗଲେ ଆଉ।
ମୁଁ ନା ନା, ଖାତା ଅଛି, ଦେଖିଦେବେ ନା ସେଇଟା।
ହଁ, ଖାତା ଦେଖିନାହାନ୍ତି, ଆହୁରି ଅଛି ଏକ୍ଜାମ। ରେନ୍ସୁ, ମିସ୍ ଡାକୁଛନ୍ତି। ରେନ୍ସୁ ବ୍ୟାଡ୍ ବୟ ହେଇଗଲାଣି, ଆଉ ଗୁଡ୍ ବୟ ନାହିଁ।
ଏଇଟା ଦିଆଯାଇଛି ନା କଣ?
ନାଇଁ ନାଇଁ, ଟାଣନ୍ତୁ, ଖୋଲିଯିବ ମ୍ୟାଡ଼ାମ। ଇଏ ନିଜେ କରିଦବ।
ବୋଲ, Ringa ringa roses, pocket full of posies, husha husha, all for down. Down ରେ ବସ। ଆଉ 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 ଏନର୍ଜି ଟିକେ ହାତ ଧର, ହାତ ଧର। ଆସ ବା, କମ୍ କମ୍। ଆସେ।
ଆସ ଦିଗ୍ବିଜୟ, ଆସ ଆସ ଆସ।
ଏଇଠି ରୁଦ୍ର ଆସ, ରୁଦ୍ର ଆସ। Ringa ringa roses, pocket full of posies, husha husha, all for down. ଆଉଥରେ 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 ଆଉଥରେ। ଚલો ଚલો। Ringa ringa roses.
Like a diamond in the sky.
Tiffin ଆଣି।
Ringa, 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 roses. ଆ ଯାଅ ଦିବ୍ୟା, ଆସ ଦିବ୍ୟା, ଆସ ଆସ ଆସ। ନେକ୍ସଟ, ରିଙ୍ଗା ରିଙ୍ଗା।
ମୂଷା କ'ଣ କଲା? ତା ଉପରେ ଚଢ଼ିଗଲା। ଚଢ଼ିଗଲା, ବାଘ ପୁରା ରାଗିଗଲା। ସେ ତାକୁ ଯୋଉ ତାର ପଞ୍ଜା ଥିଲା, ଏମିତି ଧରି ପକେଇଲା ମୂଷାକୁ ମାରିବାକୁ। ତ ମୂଷା କ'ଣ କଲା? ନାଇଁ ନାଇଁ, ମତେ ମାରୁନି ମାରୁନି, ମୁଁ ଗୋଟେ ଛୋଟ ଆନିମଲ୍, ଲେକିନ୍ ତ ଗୋଟେ ଟାଇମ୍ ଆସିବ, ମୁଁ ଗୋଟେ ଛୋଟ ଆନିମଲ୍ ତମର ହେଲ୍ପ କରିବି। ହଁ, ତ ସେଦିନ ମାନେ ରାଜା ମାନେ ଯୋଉ ଲୟନ୍ ଥିଲା, ତାର ମୁଡ୍ ବହୁତ ଭଲ ଥିଲା। ସେ କହିଲା, ଠିକ୍ ଅଛି, ଯା, ତୁ ଛୋଟ ଗୋଟେ ଆନିମଲ୍, ତତେ ମୁଁ ଛାଡ଼ି ଦେଉଛି। ସେ ତାକୁ ଛାଡ଼ିଦେଲା। ଗୋଟେ ଦିନ ଗୋଟେ ହଣ୍ଟର, ହଣ୍ଟର ମାନେ କିଏ ଜାଣିଛୁ? ଯେ ଆନିମଲ୍ସ ମାନଙ୍କୁ ଧରନ୍ତି, ବାଘକୁ ଧରିକି ନେଇଯାଆନ୍ତି। ଗୋଟେ ଦିନ କଣ ହେଲା ଶୁଣୁ, ଗୋଟେ ଦିନ ହଣ୍ଟର କଣ କଲା?
ତମେ ଏତେ ବଡ଼ କଷ୍ଟମରକୁ ଅପମାନ କରୁଛ ନା, ସେ ରେଗୁଲାର କଷ୍ଟମର, ଆଉ ଫେସିଆଲ କରିବାକୁ ଆସିବନି ହେଲା। ମୁଁ ଆଇବ୍ରୋ କଲି ତ ସିଏ ବି ଆଇବ୍ରୋ କରିବ ମୋ ସାଙ୍ଗରେ। କହିଲେ ମୁଁ କରି, ମମି କରି, ମୁଁ କରି। ହଁ, ସବୁଠୁ ବଡ଼ କଷ୍ଟମର ତମର ନା। ଆଚ୍ଛା, କେମିତି ଧରିବ ସିଏ ତାକୁ ଟିକେ ଶିଖେଇ ଦିଅ।
ଧର ଧର, କେମିତି ହବ? କେମିତି କରିବା?
ହେଇଗଲା ଆଉ କଣ, ହେଇଗଲା ଆଉ କଣ, ବଢିଆ ହେଇଗଲା ଆଉ କଣ।
ହେଇଗଲା ଆଉ ବଢିଆ।
ଗଲା। ଆଉ ପଇସା ଦିଅ, ପଇସା କିଏ ଦବ? ପଇସା କିଏ ଦବ? ଆଁ, ମୁଁ ସବୁବେଳେ ଆସିଲା ବେଳକୁ ତ ଆମ ରୋଷେଇ ସରିଯାଇଥାଏ। ଆଉ ଆଜି କ'ଣ ନାନୀ ରୋଷେଇ କରିଛନ୍ତି? ଶାଗ ଭଜା, କୋବି ତରକାରୀ। କୋବି ତରକାରୀ ହେଇଛି। ମାନେ ଆଜି କ'ଣ ହେଇଛି କିରେ ଧନ ରୋଷେଇ? ଏ ଏଠି ସବୁ ଟେକିକି ଦେଖିଲାଣି ଲୋ, କ'ଣ ରୋଷେଇ ହେଇଛି।
ମାଛ ବା।
ଟେକିକି ସବୁ ଦେଖୁଛି କୋଉଠି କ'ଣ ହେଇଛି ହେଲା।
ମାଛ ହେଇଯିବା ଆଜି। ତାତିଛି ଧନ।
ତମେ ଏମିତି ମାତା ରୂପ କାଇଁ ନେଇଛ?
ଧନ, ମାଛ ହେଇନାହିଁ ହେଇ।
ହଁ, ମୁଁ ମାଛ ଖାଏନି। ମାଛ ହେଲେ ମତେ କିଛି ହେଲେ ଭଲ, ନହେଲେ ବି ମୋର ଭଲ। କହିଦେ ତ, ମୁଁ କୋଉ ମାଛ ଖାଏ? ଆଉ କଣ, ଆଉ କିଛି କରିନ?
ନା, ଆଉ କଣ ହେଇଥାନ୍ତା? ଭାତ ବା କରିଛି, ଭାତ ଡାଲି।
ଭାତ, ଡାଲି, କୋବି ତରକାରୀ। କଣ ମୁଁ ମାଛ?
ମାଛ ବା ପଇସା ନଥିଲା।
ପଇସା ନାହିଁ, ଆଉ କଣ କରିବା? ଆମର ଚୁଙ୍ଗୁଡି ଅଛି, ଚୁଙ୍ଗୁଡି ଶୁଖୁଆ, ତାକୁ ନହେଲେ ଭାଜିଦବା, ଖାଇଦବା ହେଲା। ଖାଇବୁ? ହଁ। ଚାଲ ଖାଇବା। ଏଇନା ନୁହେଁ ନା, 12ଟା ବାଜୁ, 1 ବାଜୁ, 1 ବାଜୁ, ଖାଇବା। ଆମର ଫ୍ରିଜ ପୁଣି ସଜଡ଼ା ଚାଲିଛି, 3 ଦିନ ହେଲାଣି ଖରାପ। କାହାର ଗୋଟେ ବାସନା ହେଲାଣି। କାହିଁକି ଏଇଟା ଆଇସା ସାଙ୍ଗେ ଝଡେଇ ଆଇଲା, ଆ ସାଙ୍ଗେ ଏଇ ତାକୁ ଛାଡେ, ସେ ଶୋଇବ, ତୁ ଆସେ ଶୋଇବୁ ଆ। ଫ୍ରିଜ ଆମର ସଜଡ଼ା ହେଇଯାଇଛି। ଥଣ୍ଡା ହେଉଛି କି ନାହିଁ ଦେଖିବା। ହଁ, ଥଣ୍ଡା ହେଲାଣି। ଫ୍ରିଜ ଖରାପ ହେଇଗଲେ ମୁଣ୍ଡ ଖରାପ, କାହିଁକିନା ସବୁ ପ୍ରାୟ ଜିନିଷ ମୋର ସେ କେତେ ଦିନ ହେଲାଣି ଏ ସାବୁ ଥୁଆ ହେଇଛି, ନଷ୍ଟ ହେଇଯିବ। ଆଗରୁ ଟିକେ ପାମ୍ପଡ଼ ପକେଇଦେଇ ବୋଲି ମନେ ପଡ଼ୁନି, ଆକୁ ରଖିଦେଉଛି। କାଲି ତ ଗେଲୁର କ୍ଲାସ୍ ନାହିଁ, ସ୍କୁଲ ଅଫ୍ ଅଛି। କାଲି ୟାକୁ ପାମ୍ପଡ଼ କରିଦେବି, ସାବୁଦାନା ପାମ୍ପଡ଼। ବର୍ତ୍ତମାନ ପାଇଁକା ଥାଉ ଫ୍ରିଜରେ। ତୋର କ'ଣ ହଉଛି? କୁରୁମି ହେଇଯାଇଛି। ଆଉ କ'ଣ ହଉଛି? ତୋତେ ମନା ହେଇଥିଲା ବେଲୁନ ପାଟିରେ ପୁରେଇବୁନି, ତୋର କୁରୁମି ହଉଛି, ପୁଣି ବେଲୁନ ପାଟିରେ ପୁରେଇଲୁ। ହେଁ, ଡାଡି ଫୋନ କରୁଛନ୍ତି ସାର୍ଙ୍କୁ, ଔଷଧ କ'ଣ ଆସିବ ତୋର। ନାଳ ଝାଡ଼ା ହଉଛି ଗେଲୁର ଆଜି, ପୁରା 7 8ଟା ଝାଡ଼ା ହେଇଗଲାଣି। ବନ୍ଦ ଏ ବନ୍ଦ।
ୱେଟିଂ ଅଛି ସାର୍, କରିବେ।
କିଛି ଖାଉନି ଦିନ ଯାକ। ସେଇ ତ ଗୋଟେ ଚିନ୍ତା, ତୁ ଯା ପଢ। କଣ ହଉଛି? ଗେଲୁର ମେଡ଼ିସିନ ଆଣିବି, ପ୍ଲସ୍ ଟିକେ ମାର୍କେଟିଂ। ମାର୍କେଟିଂ ମାନେ ଗୋଟେ ଜିନିଷ କିଣିବାର ଅଛି, ଆଉ ସେଇଥିପାଇଁ ଆଙ୍କର ମୋର ଯାଉଛୁ। ଶୀତ ବହୁତ ଜୋର ବାହାରେ ହେଉଛି। ନେଇଯିବି କହୁଥିଲେ ଗେଲୁକୁ ନେଇଯିବାକୁ, କିନ୍ତୁ ଝାଡ଼ା ହେଉଛି ନା, ଯଦି ମାନେ ପୁଣି କେଉଁଠି ଝାଡ଼ା ମାଡ଼ିବ ଅସୁବିଧା କଥା। ତାପରେ ଗୋଟେ ଯାଉଛ, ହେଇପାରେ ଟାଇମ୍ ଲାଗିପାରେ ଅଧଘଣ୍ଟା 45 ମିନିଟ୍, ସେଥିଲାଗି ଆଉ ତାକୁ ନେଲି ନାହିଁ। ବାହାରକୁ ଆଇଲେ ବେଶୀ ଶୀତ ଜଣାପଡ଼ୁଛି ନା।
ମତେ ନଉଛ, କ'ଣ ଖାଇବାକୁ ଦବ? କ'ଣ ଖାଇବାକୁ ଦବ? କିଛି ଦବ ନାହିଁ, ସେମିତି ନବ, ସେମିତି ଆଗ ଶୁଖିଲା। ତ ଆମେ ଶ୍ରୀମା ଜୁଏଲାରୀରେ ଆସି ପହଞ୍ଚିଛୁ ଆଉ ଆମକୁ କିଣିବାର ଅଛି। ମୋ ପିସାର ଗୋଟେ ଆଜି ଚିକ କିଣିବେ ତ, ସେଇଥିପାଇଁ ମୋତେ ନେଇକି ଆସିଛନ୍ତି। ଚିକ କିଣିବ ଏଠି? କେତେ ଗ୍ରାମର? 20 ଗ୍ରାମର ଚିକ। ଯାହା ହଉ, କି ଭାଗ୍ୟ ମୋର, ଗୋଟେ 20 ଗ୍ରାମର ଚିକ ମୋ ପାଇଁ କିଣା ହବ। ତ ଆମର ଲକେଟ୍ କିଣା ସରିଲା, ହଲମାର୍କର ଗୋଟେ କିଣିଲୁ।
ମଙ୍ଗଳସୂତ୍ର ଗୁନ୍ଥିଥିଲ ଆଉ ନା?
କିଣାକିଣି ସରିଲା।
ତ ଭଲ ମେଡିସିନ କୁଆଡ଼େ ଦଉନ ତମେ? ଏଇ ଛୋଟ ପୁଅ ଝାଡ଼ା ହଉଛି, ପୁଳାଏ ମେଡିସିନ ଲେଖିଦେଇଛି ଡକ୍ଟର।
1270, 1140, 1270, 1140 ଟଙ୍କା।
ତ ଏଠି ସାର୍ଟ ପ୍ୟାଣ୍ଟ କିଣୁଛୁ ଆମେ, ଭଲ ଟିକେ। ଇଏ ସଚେଟ ଗୁଡ଼ାକ ଗୁଡୁଲୁ ଖାଏନି। ଗୁଡୁଲର ଆଗରୁ ବେଶୀ ଝାଡ଼ା ହୁଏ ନା, ଛୁଆବେଳେ ପ୍ରବଳ ଝାଡ଼ା ହୁଏ ଭାଇର। କେତେ ପଇସା ସାଚେଟ ଗୁଡ଼ାକ?
ଗୋଟାକ 40 ଟଙ୍କା।
ମୋ ବୋଉ।
ଗୋଟା ପାଞ୍ଚଟା ହେଲେ କହିଥିଲା।
ଏତିକି ମେଡିସିନ କେତେ ନେଲା?
260 ଟଙ୍କା ନା କଣ ଏମିତି। ଇଏ 160, 160, ସେ 60।
ଆଜି ଗୋଟାଏ ଦିନ କେତେ ଖର୍ଚ୍ଚ? ଇଆଡ଼େ ଫ୍ରିଜ ବାଲା ନବ 1800 କହିଛି।
ନାଇଁ, ଆଉ ଟିକେ।
ଏବେ ଶୋ, ଯାହା କରୁଛୁ କର। ତମେ ଦିଅ, ପିଇଦବ।
ସଜନା ପତ୍ର ଆଣି।
ଏ ଜୁସ୍ ଟା ବା, ଆଉ ଛତୁଆ ଦେଲିନି ବା। ନିଅ, ପିଇଦିଅ। ସଜନା ପତ୍ର ଗୋଟେ ଆଣି ତାକୁ ଝାଡ଼ିଦବା ବୋଉ। ସେଇଦିନଠୁ ଆସିଲା ବେଳଠୁ, ଅଜା ଘରଠୁ ଆଇଲା ଦିନଠୁ ଗିଲଉଛି ଖାଲି।
ସେ ଅଜାରୁ ଯେତେବେଳେ ଯାଉ ତା ଦେହ ଖରାପ।
ନା, ଆମ ସବୁବେଳେ କଣ ହଉଛି? ଗୋଟେ ବେଳେ ବେଳେ ହଉଛି, ଆଉ ସବୁବେଳେ ହଉନି। ମଝିରେ ଯୋଉ ଯାଇ
ଦିଥର।
ସେ ଚାକରାଣୀ ଯୋଉ ଦିନ ନଥିବ ସେ
ଏଇଟା ଫୋନ ଆସୁନି, ଏଇଟା ଗୋଟେ ସେମିତିଆ ଭିଡିଓଟା।
ଦେ ଫୋନ।
ତା ମାନେ ଫୋନ ଆଇଲା। କଣ ଗପପେଡ଼ି ଖୋଲିଛ ବେ? ମୁଁ ସେଠି ପଢେଇ ପାରୁନି ପୁଅକୁ, ତମ ଗପ ଶୁଭୁଛି ମତେ, ଖାଲି ଇଚ୍ଛା ହଉଛି ଆସି ବସିବାକୁ। ଆଉ ତମେ ସେଠି ଗପପେଡ଼ି ଖୋଲିଛ, ଆଉ ଗୋଟାରେ ତ କିଛି କାମ ନାହିଁ ଏଇଠି। ତାର ମୋବାଇଲ ନଉନ, 6ଟାରୁ ଦେଖୁଛି, 8ଟା ବାଜିଲାଣି। ଭାଉଜକୁ କହିଲନି ଫୋନ ଲଗେଇଥାନ୍ତା।
ଭାଉଜର ଡ୍ୟାନ୍ସ ଅଛି।
ଭାଉଜ ବା ଚେଞ୍ଜ କରିଦେଇଛି।
3 ଦିନ ସତ କଥା ମାନେ କେତେ
ଭାଉଜ ତ
କଥା ହେଲାକୁ ଶୁଭୁନାହିଁ।
ଭାଉଜ କେତେ ବାମ୍ଫ ନବ ମୁଁ ଜାଣିନି, ମୁଁ ତ ବାମ୍ଫ ନଉଛି, ଭାଉଜର କଣ ହବ ଦେଖାଯାଉ।
ଆରେ ଏମିତି ତ ମୋ ବାଲାନ୍ସ 150 ଟଙ୍କା ପକେଇଲେ, 80 ଟଙ୍କା ତ ଦେଇଛି। ଯଦି ସବୁ ପୁଣି ତାକୁ ଜିଓ କରିଦେବି ଆଉ।
ପୁଣି 80 ଟଙ୍କା ପକେଇ ଜିଓ କରିବ।
ଏ ବାଲାନ୍ସ ସରିଲା ଟାଇମରେ ନା।
ନାଇଁ, ଇଏ ସିନା ଏୟାରଟେଲଟା ଏତିକିରେ କରିଦଉଛି, ଜିଓର ଏଠି କୋଉଠି ହଉଥିବ ବୁଝିବ ନା। ଏୟାରଟେଲଟା ସବୁଆଡ଼େ ହଉଛି, କାହିଁକି କହିଲ? ଏମିତି ଛକ ଛକରେ ବି ଠିଆ ହଉନାହାନ୍ତି, ଗାଡ଼ି ଧରିକି ଛକ ଧରିକି ଠିଆ ହଉଛନ୍ତି, କିନ୍ତୁ ଜିଓର ହବା ଟିକେ ଟାଇମ୍ ଲାଗିବ।
ଯୋଡ଼ାଏ ସିମ୍ ଥିବ ବା।
ନାଇଁ, ତାଙ୍କର ଗୋଟାଏ ସିମ୍, ମୋର ଦିଟା ସିମ୍। ମୋର ଏୟାରଟେଲ ବା କହୁଛି 3G data ସେମିତି ରହୁଛି, ଆଉ ନେଟ୍ ଚାଲୁନି, ମୋର ବ୍ୟବହାର କେମିତି ହବ? ଟୋଟାଲ ବ୍ୟବହାର ହେଇପାରୁନି। ଏଇନେ ନଉନ, କିଏ ହଟସ୍ପଟ ଚଲେଇବ?
ମୁଁ ବସିଛି, ଗୋଟେ ଝିଅ ନାହିଁ, ଡାଲମାଟା ସିଝା।
ଯେ ପାଖାପାଖି ରହିବ ନା, ଦୂରରେ ରହିଲେ ଚାଲିବନି।
ସେଇ କଥା।
ଏ ଧର ଏଇ ଘରେ ମେ ବି ଚାଲିପାରେ, ମୁଁ ସେ ଘରେ ରହିଲେ ତମେ ଏ ଘରେ ଚାଲିବ। ନେଇଯାଅ, ମୋର ସତରେ ଡାଟା ଗୁଡା ପୁଳାଇ ଅଛି, କଣ ହବ? ଟିଭି ବି ଲଗେଇକି ଦେଖେଇ ହଉନି।
ନହେଲେ ମାଇଣ୍ଡ ଟା ଫ୍ରି ହବ।
ସିଏ ଝାଡା ହେଇ ତାର ଅବସ୍ଥା ଖରାପ, ଇଏ ତାକୁ କଳି କରିବାକୁ ଡାକୁଛନ୍ତି। ସେ ପତଳା ଝାଡା ଯୋଗୁ ନିସ୍ତେଜ ହେଇକି ପଡିଯାଇଛି।
ପାଣି ପିଆ ହଉଛି।
ORS ପିଆ ହଉଛି। ହଁ, ନିଅ ନିଅ, ହଟସ୍ପଟ ଧାରା।
ମାଛ ଧରିବାକୁ ଯାଉଥିବ ସବୁବେଳେ ଭଲ। ଭାଇ ଚିନ୍ତା କିନ୍ତୁ ବାପାଙ୍କୁ ବହୁତ।
ତମେ କୋଳ ପୋଛା ଗୋଡ଼ ପୋଛା, ତମକୁ କିଏ ଭଲ ପାଏ?
ବାପାଙ୍କ ମୋ ଉପରେ ବିଶ୍ୱାସ।
କୋଳ ପୋଛା ମାନେ ଗୋଡ଼ ପୋଛା, ଏ ଗେଲୁଟାକୁ କିଏ ଭଲ ପାଉଛନ୍ତି? କେହି ଭଲ ପାଉନାହାନ୍ତି।
ଇଏ କୋଉଠି ଲାଗିଯିବ।
କାଇଁ ଭାଇ କୂଳେଇ ଲାଗିଲା ତାକୁ କେମିତି ଲାଗିଥାନ୍ତେ?
ବାପାଙ୍କର ଆଉ ଟିକେ ଇଚ୍ଛା ଥିଲା, ବାପାଙ୍କ ଇଚ୍ଛା ଥିଲା ଭାଇ ଗୋଟେ ପୋଲିସ ଚାକିରି କରୁ।
ସେଇଟା ହେଇପାରିଲାନି। ଏ ରିଲ୍ସ ହଟସ୍ପଟ୍ ନଉ ନଉ ରିଲ୍ସ ଖୋଲିକି ଦେଖିଲେଣି।
ବର୍ଦିଟା ରହିବନି।
ମୋ ଗେଲୁର ପୁରା କୁହନ୍ତୁନି, ପୁରା ଏବେ ଝାଡ଼ା କଲା ଯେ ପୁରା ମାନେ ପୁରା ପାଣିଆ, ପୁରା ବାଲ୍ଟିଏ ଖଣ୍ଡେ, ବାଲ୍ଟିଏ କି 2 ବାଲ୍ଟି, ମାନେ ତାକୁ ପୁରା ଦୃଷ୍ଟି ହେଇଯାଇଛି। ଏବେ ବୋଉ ତାକୁ ଟିକେ ସଜନା ପତ୍ରରେ ଝାଡ଼ି ଦେଲା ଆଉ ସେ ଶୋଇପଡ଼ିଛି, ତାକୁ ଶୁଆଇଦେଲି। କିଛି ଖାଇଲାନି, ଔଷଧ ଟିକେ ଖାଇଛି। ଆଉ କେମିତି ଝାଡ଼ା ନ ମୋ ଛୁଆଟାର ଦେହ ଭଲ, ମନଟା ଜମା ଭଲ ଲାଗୁନି। ମୋ ଗେଲୁଟାର ଶୋଇପଡ଼ିଛି, ଶୋ। ଆଉ ଝାଡ଼ା କରିନି ନା? ତାପରେ ଝାଡ଼ା ଗନ୍ଧଉଥିଲା ଜୋରେ, ଯୋଉ ଦୃଷ୍ଟି ହେଲେ ଗନ୍ଧେଇବ।
ମୁଁ କହିଲି ମୁଁ କଣ ଆଉ ତ ଝାଡ଼ା ଶୁଙ୍ଘିବି ନା କଣ କରିବି?
ମୁଁ କହିଲି ତା ପାଣିଟା ଢାଳିଲ ନା, ସେଇଥିପାଇଁ ପଚାରୁଛି। ଆଉ ଗୁଡୁଲ ତାର ସେ ଘରେ ପଢୁଛି। ତ ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। ଆଉ ଖାଇବା ପିଇବା ତ ସମସ୍ତ ସରିଗଲାଣି, ରୁଟି ଡାଲମା। ମୋର ଟିକେ ଭାତ ଛାଡ଼ିଥିଲି ଖରାବେଳେ, ସେଇଆକୁ ରଖିଦେଇଥିଲି ଘୋଡ଼େଇକି, ସେଇଆକୁ ଭାତ ଡାଲମା ଖାଇଦେଲି। ଥଣ୍ଡା ଥଣ୍ଡା ଲାଗୁଥାଏ, ଫିର୍ ବି ଖାଇଦେଲି, କାରଣ ମୋତେ ନଷ୍ଟ କରିବାକୁ ବିଲକୁଲ ବି ଭଲ ଲାଗେନି। ଆଉ ଆଜି ମୁଁ ଆଇବ୍ରୋ ସେଭ୍ କରିଛି ବହୁତ ଦିନ ପରେ। ଶୀତ ଦିନେ ଆଇବ୍ରୋ ସେଭ୍ କଲେ ନା ବହୁତ କାଟେ, ସ୍କିନ୍ ଗୁଡ଼ା ବହୁତ ଡ୍ରାଏ ହେଇଥାଏ, ତ ବହୁତ କାଟିଲା ମୋତେ। ତାର ଏବେ ଖାଲି ଦେଖୁନାହାନ୍ତି ମୋର ମାନେ ପେଟ ପାଣି ବି ପିଉଛି, ଫିର୍ ବି ଦେଖୁନାହାନ୍ତି ମୁହଁ ସାରା ବହୁତ ସାରା ପିମ୍ପଲ୍ ବାହାରୁଛି। ସେ ପିମ୍ପଲ୍ ଗୁଡ଼ା ଖାଲି କୁଣ୍ଡେଇ ହେଉଛି। ମୋତେ ଲାଗୁଛି ମୋ ବ୍ଲଡ଼୍ ବୋଧେ ଅପରିଷ୍କାର ହେଇଯାଇଛି, କ'ଣ ଏମିତି ହେଉଛି। ଆଉ ଏବେ ତ ସମୟର ପୁରା ଘୋର ଅଭାବ ହେଇଯାଇଛି, ପୁରା ପ୍ୟାକ୍, କାହିଁକିନା ଗୋଟେ ନୂଆ କାମ ବି ତା ସହିତ ଆଡ଼୍ ହେଇଯାଇଛି ନା। ଯାହା ଯେମିତି ଘର କାମ ଥିଲା, ଗେଲୁକୁ ସେମିତି ଦେଖିଗଲେ ଗେଲୁର ମୁଁ ଆଉ ସନ୍ଧ୍ୟାବେଳେ ଟିକେ କେୟାର ବି ନେଇପାରୁନି। ତା ମାନେ ତାର ପଢ଼ା ଆରମ୍ଭ ହେଇଛି, କିନ୍ତୁ ତା ପଢ଼ା ଫିର୍ ବି ମୁଁ ଦେଖିପାରୁନି। ତା ଡାଡ଼ି ଆସିକି ତାର ଯାହା ସ୍କୁଲ ହୋମୱାର୍କ ରହୁଛି ତାକୁ କରାଉଛନ୍ତି କି କ'ଣ। ମୋ ଅଣ୍ଟା କ'ଣ ହେଇଯାଉଛି, ସେଥିପାଇଁ ଗଡ଼ି ପଡ଼ିଲି। ଆଉ ମୁଁ ଗୁଡୁଲର ପାଠ ମୋତେ ଦେଖିବାକୁ ପଡ଼ୁଛି, ପାଠ ବହୁତ ହାର୍ଡ଼ ହେଇଗଲାଣି। ତାପରେ କାହିଁକିନା ମୁଁ ଜାଣିଛି ନା ଏକ୍ଜାମ୍ ଟାଇମ୍ରେ ମୁଁ ଏତେ ହଇରାଣ ହେଇଛି କୁହନ୍ତୁନି, ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। କାହିଁକିନା ଯଦି ଆମେ ଗୋଟେ 6 ମାସର ପାଠ ଗୋଟେ ଦିନରେ ସାରିବାକୁ ଚେଷ୍ଟା କରିବା, କେବେ କ'ଣ ସମ୍ଭବ? କେବେ ସମ୍ଭବ? ଯେଉଁ ଜିନିଷଟା କି ମୋତେ ଗୁଡୁଲର ୟୁନିଟ୍ ଟେଷ୍ଟ ଭଳି କରିବାକୁ ପଡ଼ିଲା, ମାନେ ତାର ଯେତେଟା ବି ଚାପ୍ଟର ସବୁ ଏକ୍ଜାମ୍ରେ ପାଖାପାଖି 3ଟା ଲେଖା ଚାପ୍ଟର ଥିଲା ୟୁନିଟ୍ 2ରେ, ସବୁ ସବଜେକ୍ଟର 3ଟା ଲେଖା ଚାପ୍ଟର ଥିଲା। ତ 3ଟା ଲେଖା ଚାପ୍ଟର ଗୋଟେ ଡେରେ ମାନେ ତାକୁ ତାର କୋଶ୍ଚିନ୍ ଆନ୍ସର୍, ତାର ବୁକ୍ ଭିତର କୋଶ୍ଚିନ୍ ଆନ୍ସର୍ ସବୁ କରିବା ମାନେ ପସିବୁଲ୍ ହେଲା। ପୁଣି ତାର ସବୁଠୁ ବଡ଼ କଥା ହେଲା ତାର 2 2ଟା ପେପର୍ ଥିଲା, ଡେଲି 2 2ଟା ପେପର୍। ତେଣୁକରି ମାନେ ବିଶ୍ୱାସ କରିବେନି, ପାଖାପାଖି ଆମେ 6ଟା, ବେଳେବେଳେ 6ଟା 15 20ରୁ 6:30ରୁ ବସୁ, ଆମର 10:30 ସୁଦ୍ଧା ପାଠ କମ୍ପ୍ଲିଟ୍ ହେଇନଥାଏ। ପୁଣି ତାକୁ 4ଟା ରାତିରୁ ଉଠିବାକୁ ପଡ଼େ, ନହେଲେ ବେଳେବେଳେ ସବୁଦିନ 4ଟାରୁ ଉଠେନି, ବେଳେବେଳେ 5ଟାରୁ ବି ଉଠେ, ତଥାପି ବି ପାଠ ସରେନି। ଆଉ ମୋତେ ତ ଲାଗୁଛି ତାର ଏକ୍ଜାମ୍ ଏଥରକ ଗୋଟେ ଦୁଇଟା ସବଜେକ୍ଟ ନିହାତି ଖରାପ ହେଇଥିବ, ମାନେ ମୋତେ ଲାଗୁଛି। କାହିଁକିନା ଏକ୍ଜାମ୍ ପୂର୍ବ ଦିନ ମୁଁ ତାଙ୍କର ଗୋଟେ ଚାପ୍ଟର ପଢ଼େଇକି ସାରିଥିଲି, ସେଇଟା ହେଉଛି କମ୍ପ୍ୟୁଟର। ଆଉ ତେଣୁକରି କ'ଣ ହେଇଥିବ କ'ଣ ନାହିଁ ଏକ୍ଜାମ୍ ବହୁତ ମାନେ ପିଲାଟା ପରିଶ୍ରମ କରିଛି, ମୁଁ ବି ତା ପାଇଁ ପରିଶ୍ରମ କରିଛି, ଫିର୍ ବି ଲାଗୁଛି ତାର ଏକ୍ଜାମ୍ 2ଟା ଖଣ୍ଡେ ସବଜେକ୍ଟ ଖରାପ ହେଇଥିବ। ଆଉ ବାକି ଫୁଲ୍ ମାର୍କ ଏଥରକ ଆଶା ନାହିଁ, ଆରଥରକ ଭଲ ଥିଲା ଫୁଲ୍ ମାର୍କ, ଏଥର କେମିତି କ'ଣ କରିବ। ଆଉ ସେ ବି ବହୁତ ବ୍ୟସ୍ତ ବିବ୍ରତ ଅଛି ତାର ଏକ୍ଜାମ୍ ରେଜଲ୍ଟକୁ ନେଇକି। ଫିର୍ ବି ଚାଲନ୍ତୁ, ଏମିତି ହାର ଜିତ ତ ଲାଗି ରହିଛି। ଆଉ କିନ୍ତୁ ମୁଁ ସେଇଥିପାଇଁ ଏବେଠୁ ପୁରା ମାଇଣ୍ଡ ମେକଅପ୍ କରିଛି। ଆଉ ଏବେ ତ ଟ୍ୟୁସନ୍ ନାହିଁ, ମୋତେ ହିଁ ତାକୁ ଦେଖିବାକୁ ପଡ଼ୁଛି ଇଭିନିଂ ଟାଇମ୍ରେ। ସେଥିଲାଗି ମୁଁ ମୋର କେମିତି କ'ଣ ପଢ଼େଇବି ତାର ସିଡ୍ୟୁଲ୍ ବି ବାଗେଇ ଦେଇଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ପଢ଼ା ସିଡ୍ୟୁଲ୍ ମୁଁ କେମିତି କ'ଣ କରିଛି, ଆପଣମାନେ ଆପଣମାନଙ୍କ ପିଲାକୁ ସେମିତି କରିବେ, ତ ନିଶ୍ଚୟ ମୋତେ କମେଣ୍ଟ କରିବେ, ମୁଁ ଜଣେଇବି। ଆଉ ସେଇ ଟାଇପ୍ର ହିଁ ତାର ପଢ଼ା ସିଡ୍ୟୁଲ୍ ମୁଁ କରିଛି, ଯେମିତି ଏକ୍ଜାମ୍ 15-20 ଦିନ ଆଗରୁ ତାର କୋର୍ସ କମ୍ପ୍ଲିଟ୍ ହେଇଯିବ। ଆନୁଆଲ୍ରେ ଯେଉଁ ଯେଉଁ ଚାପ୍ଟର ଆସିବ ତାର ସରିଯିବ। ତାର 15-20 ଦିନ ଆଗରୁ ସେ ଯେମିତି ସବୁ ମାନେ ପରୀକ୍ଷା ବେଳକୁ ଯେମିତି ଥରେ ଥରେ ରିଭିଜନ୍ ସରିଯାଇଥିବ, ବାକି ସେତେବେଳକୁ ଆଉ ଥରେ ଥରେ ରିଭିଜନ୍ କରିକି ଯିବ, ଯେଉଁଥିରେ କି ତାକୁ ଏତେ ପରିଶ୍ରମ କରିବାକୁ ପଡ଼ିବନି। ଏକ୍ଜାମ୍ ବେଳେ ଏତେ ପରିଶ୍ରମ କଲେ ନା ମାଇଣ୍ଡଟା ପୁରା ଜାମ୍ ହେଇଯିବ, ଜାମ୍ ହେଇକି ପାଠ ସବୁ ଭୁଲ ଭାଲ ଏପଟ ସେପଟ ଲେଖା ହେବ, ଯେଉଁଟାକି ଏଥରକ ତାର ପ୍ରୋବ୍ଲେମ୍ ହେଲା। ଆଉ ନେକ୍ସଟ ନ ହଉ, ମୁଁ ଏ ଜିନିଷଟା ତାର ଟ୍ରାଏ କରୁଛି, ଦେଖାଯାଉ କେତେ ଦୂର ସକ୍ଷମ ହେଉଛି। ସନ୍ଧ୍ୟାବେଳେ ଟାଇମ୍ଟା ପୁରା ପ୍ୟାକ୍ ରହିଯାଉଛି ମୁଁ ତା ପାଖରେ। ଆଉ ରୋଷେଇ ବେଳେବେଳେ କରୁଛି, ନହେଲେ ନାହିଁ। ଆଜି ତ ନାନୀ କରିଦେଇଥିଲେ, କାଲି ଯାଇକି ମୁଁ କରିଥିଲି। ଆଉ ସକାଳ ବେଳଟା ଯାହା ଟିକେ କାମଧନ୍ଦା, ଖରାବେଳଟା ବି ସେମିତି। ମୁଁ ଆସିଲା ବେଳକୁ ପ୍ରାୟତଃ ନାନୀ ରୋଷେଇ ସାରି ଦେଉଛନ୍ତି ଖରାବେଳେ। ମୋତେ ଆଉ ମାନେ ସିଆଡ଼ୁ ମୁଁ ଆସିଲା ବେଳକୁ 11:30 12ଟା ହେଇଯାଉଛି ନା। ଯଦି ଯେଉଁଦିନ ଡାଇରେକ୍ଟ ପୁଅକୁ ସ୍କୁଲରୁ ଘରକୁ ନେଇକି ପଳେଇ ଆସୁଛି, 11:30। ଆଉ ଯଦି ବାଟରେ କିଛି କାମ ରହୁଛି କି କିଛି କିଣାକିଣି କି କିଛି ବ୍ୟାଙ୍କ କାମ, ତାହେଲେ 12ଟା ହେଇଯାଉଛି। ଆଉ 12ଟା ବେଳକୁ ଆସିଲା ବେଳକୁ ଆମର ରୋଷେଇଟା ଅଲରେଡ଼ି ସରିଯାଉଛି। ତେଣୁକରି ଖରାବେଳେ ରୋଷେଇର ବି ମୋର ଟେନସନ୍ ନାହିଁ। ଆଉ ରାତିରେ ଯାହା ଯେମିତି ମୁଁ କେଉଁଦିନ କଲି, କେଉଁଦିନ ନାନୀ କଲେ। ସକାଳଟା ଟିକେ ପୁରା ବିଜି ସେଡ୍ୟୁଲ୍ ଆଉ ଏମିତି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.